ଜୀବନରେ ଏଭଳି ଆସିଛି ଯେ ଯେଉଁ ଯେଉଁ ସ୍ଥାନରେ ଚାକିରି କରିଛି, ସେ ଗୋଟିଏ ଗୋଟିଏ କ୍ଷେତ୍ର। କଟକଟା ହେଉଛି ଶକ୍ତି କ୍ଷେତ୍ର, ଆପଣ ଭୁବନେଶ୍ୱରରେ ହେଉଛି ଏକାମର କ୍ଷେତ୍ର, ପୁରୀ ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, ଆଉ ତିରୁପତି ହେଉଛି ସବୁଠାରୁ ଅତି ପରମ ପାବନ କ୍ଷେତ୍ର।
ଏ ସୌଭାଗ୍ୟ ଜଗନ୍ନାଥ ଦେଇଛନ୍ତି।
ସବୁ ଜଗନ୍ନାଥଙ୍କର କୃପାରୁ।
ଜଗନ୍ନାଥ ପ୍ରାଣ ହରେକୃଷ୍ଣ ଶତପଥୀଙ୍କୁ ଜଗନ୍ନାଥ କେମିତି ବାଟ କଢ଼େଇ ନିଅନ୍ତି?
ଦେଖନ୍ତୁ, ମୋର ଯେତେବେଳେ ଅଧ୍ୟୟନ, ଆମେ ସବୁ ଯେତେବେଳେ ପଢ଼ୁଥିଲୁ, ଏକାଦଶ ପର୍ଯ୍ୟନ୍ତ ଆମର ମାଟ୍ରିକୁଲେସନ୍ ଥିଲା। ଆଚ୍ଛା, ତାପରେ ଯେତେବେଳେ ଆସିଲୁ ପଢ଼ିବା ପାଇଁ, ମୁଁ ପୁରୀକି ଆସିଛି। ପୁରୀରେ ମୁଁ ଯେଉଁ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଆଜିକାଲି ଅଛି, ସେଇଟା ହେଇଗଲାଣି, ସେଠି ମୁଁ 6 ବର୍ଷ ପାଠ ପଢ଼ିଛି ଏବଂ ତା ସହିତ ଏସ୍ସିଏସ୍ କଲେଜରେ ମଧ୍ୟ ଆଇଏ, ବିଏ, ଏମ୍ଏ ଏଇସବୁ କରି ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଛି। ଏବଂ ପ୍ରତିଟି କ୍ଷେତ୍ରରେ କେଉଁଦିନ ନାହିଁ ଜଗନ୍ନାଥଙ୍କର ମନ୍ଦିରକୁ ଆମେ ଯାଇନାହୁଁ। ଆସିଲା ବେଳେ ଯେଭଳି ଭାବରେ ଆମର ବାଧା ବିଘ୍ନ ସବୁ ଥିଲା, ସବୁ ତାଙ୍କରି ନିକଟରେ ସମର୍ପଣ କରିକିରି ଆସିଛୁ। ପଢ଼ିଲା ବେଳେ, ଅଧ୍ୟୟନ କଲାବେଳେ, ଯଦ୍ୟପି କିଛି ଦିନ ମୁଁ ରେଭେନ୍ସା ମହାବିଦ୍ୟାଳୟରେ, ସେତେବେଳେ ମହାବିଦ୍ୟାଳୟ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ରହିଛି, ତାପରେ ପୁଣି ଆକୃଷ୍ଟ ହେଇକିରି ପୁରୀକି ଗଲି ପ୍ରମୋସନ୍ ପାଇକିରି। ଆଉ ସବୁ କ୍ଷେତ୍ରରେ, ଆଉ ସେଥିପାଇଁ ଯେତେବେଳେ ମୁଁ ତିରୁପତିକି ଗଲି, 44 ବର୍ଷ ବୟସରେ ମୁଁ ପୁରୀରେ ଭାଇସ୍ ଚାନ୍ସେଲର ହେଇଥିଲି। ଯେତେବେଳେ ତାର 3-4 ବର୍ଷ ପରେ ମାତ୍ର 48 ବର୍ଷ ହେଇଛି, ରେଗୁଲାର ଭାଇସ୍ ଚାନ୍ସେଲର ହେଇକି ଏକ ସେଣ୍ଟ୍ରାଲ ୟୁନିଭର୍ସିଟି, ପ୍ରଥମ ଓଡ଼ିଆ।
ସାର୍, 10 ବର୍ଷ ଆପଣ ରହିଲେ?
10 ବର୍ଷ ରହିଲି। ସେତେବେଳେ ମୋତେ ସାମ୍ବାଦିକମାନେ ପଚାରିଲେ, କ'ଣ ଆପଣ ଭାବୁଛନ୍ତି? ମୁଁ କହିଲି, କିଛି ନାହିଁ, ମୁଁ ନୀଳାଦ୍ରିରୁ ଶେଷାଦ୍ରିକୁ ଆସିଛି, ସେଠି ଜଗନ୍ନାଥ, ଏଠି ଭେଙ୍କଟନାଥ। ଜୀବନରେ ଏଭଳି ଆସିଛି ଯେ ଯେଉଁ ଯେଉଁ ସ୍ଥାନରେ ଚାକିରି କରିଛି, ସେ ଗୋଟିଏ ଗୋଟିଏ କ୍ଷେତ୍ର। କଟକଟା ହେଉଛି ଶକ୍ତି କ୍ଷେତ୍ର, ଆପଣ ଭୁବନେଶ୍ୱରରେ ହେଉଛି ଏକାମର କ୍ଷେତ୍ର, ପୁରୀ ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, ଆଉ ତିରୁପତି ହେଉଛି ସବୁଠାରୁ ଅତି ପରମ ପାବନ କ୍ଷେତ୍ର।
ଏ ସୌଭାଗ୍ୟ ଜଗନ୍ନାଥ ଦେଇଛନ୍ତି।
ସବୁ ଜଗନ୍ନାଥଙ୍କର କୃପାରୁ। ମୁଁ ଆଜି ବି ମନେ ପଡ଼େ, ମୁଁ ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସେଇ ଅନୁଷ୍ଠାନରେ କୁଳାଧିପତି ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ, ବହୁତ ଥର ଯାଆନ୍ତି ସବୁ ଆମେ ଇଏ ଆମର କୁଳାଧିପତି ଥିଲେ। ପ୍ରାୟ 8-9 ବର୍ଷ ମୁଁ ତାଙ୍କ ସାନ୍ନିଧ୍ୟରେ ସେଠି ସଂସ୍କୃତର ସେବା କରିଛି। ତାଙ୍କର ପରାମର୍ଶରେ ସେ କହନ୍ତି, ହରେକୃଷ୍ଣ, ଯେ ଜଗନ୍ନାଥଙ୍କର ପୁରୁଷୋତ୍ତମ ଧାମଙ୍କର ଯେତିକି ଗୁରୁତ୍ୱ ରହିଛି, ତାର ସେତିକି ଗୁରୁତ୍ୱ ମଧ୍ୟ ଏ ଭେଙ୍କଟେଶ୍ୱର ଧାମ। ଏବଂ ଆଉ ଗୋଟିଏ କଥା କହନ୍ତି, ବହୁତ ଥର ଆମେ ଯାଇଛୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଆଉ ସିଏ ପ୍ରାୟ ରାତି 9ଟା 10ଟା ବେଳକୁ ଯାଆନ୍ତି, ବହୁତ ସମୟ ଠିଆ ହୁଅନ୍ତି। ମୋତେ ଦିନେ ଦେଖେଇଲେ, ମୁଁ ସେତେବେଳେ କୁଳପତି ଥିଲି, କହିଲେ, ଏ ଉପରେ ଯେଉଁ ଦେଖୁଛନ୍ତି ଦୁଇଟି ମୂର୍ତ୍ତି ରହିଛି, ଏ ଦୁଇଟି ମୂର୍ତ୍ତି କିଏ ଜାଣୁଛ ନା କ'ଣ? ମୁଁ କହିଲି, ଗୋଟେ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି, ଆଉ ଗୋଟେ ହେଉଛି ଭେଙ୍କଟନାଥଙ୍କର ମୂର୍ତ୍ତି। ଏ ଦୁଇ ଜଣ ଦୁଇ ଭାଇ।